ସରିଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଏପଟେ ଫସିଯାଇଛନ୍ତି ଯାଜପୁର ଜିଲ୍ଲା ଯୁବ ସଭାପତି ପ୍ରତାପ ମହାନ୍ତି। ବିଜେଡି ଯୁବ ସଭାପତିଙ୍କୁ ବିରୋଧ କରୁଛନ୍ତି ନିଜ ପଞ୍ଚାୟତର ବିଜେଡି କର୍ମୀ। ତାଙ୍କ ବିରୋଧରେ ଗଠନ ହୋଇଛି ସଂଗ୍ରାମ ସମିତି। ବିଜେଡିର ଗଡ଼ ଗୋଳେଇପୁରର ପଞ୍ଚାୟତ ନିର୍ବାଚନରେ ବିଜେଡି ବିରୋଧରେ ଗଠନ ହୋଇଛି ସଂଗ୍ରାମ ସମିତି। ସେପଟେ ପଞ୍ଚାୟତ ନିର୍ବାଚନରେ ଗଣ୍ଡଗୋଳ ଯୋଗୁଁ ସୋତି ଗ୍ରାମର 4ଟି ବୁଥ୍, ସାନ ବିରୁଆରେ 2ଟି ବୁଥରେ ସାନି ମତଦାନ ହେବାକୁ ଯାଉଛି। ଯେଉଁ ବୁଥରେ ମତଦାନ ହେବ ତାହା ଯୁବ ସଭାପତିଙ୍କ ବିରୋଧରେ ମତଦାନ ହେବ ବୋଲି ଜଣାପଡ଼ିଛି। ତାହା ପ୍ରତାପଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏହା ବ୍ୟତୀତ ସୋତି ଗ୍ରାମରେ ଅତ୍ୟଧିକ ମାତ୍ରାରେ ଭୋଟର ସଂଖ୍ୟା ଥାଇ ମଧ୍ୟ 10 ବର୍ଷ ହେବ କୌଣସି ବିକାଶ ହୋଇନାହିଁ। ପ୍ରତାପ ମଧ୍ୟ ଥରେ ବି ସୋତି ଗାଁକୁ ପ୍ରବେଶ କରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଘୋର ବିରୋଧ କରିଛନ୍ତି। ଏଣୁ ତାଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ମହଙ୍ଗା ପଡ଼ିବ ବୋଲି କୋରେଇ ବ୍ଲକରେ ଚର୍ଚ୍ଚା ହେଉଥିବା ଦେଖାଯାଇଛି।
ଶେଷ ଦିନ ଆପଣ 28ଟି ପଞ୍ଚାୟତ ନିର୍ବାଚନ ପ୍ରଚାର କଲେ, ପରିଶେଷରେ ଆପଣ କ'ଣ ସ୍ଥିତି ପରିଲକ୍ଷିତ କରୁଛନ୍ତି?
ଏଇଠି ଦେଖୁଥିବେ ଆପଣମାନେ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର 36 ଜଣ କର୍ମୀ ତାଙ୍କ ସମର୍ଥକଙ୍କ ସହିତ ନିର୍ବାଚନର ଆଉ 2 ଘଣ୍ଟା ଅଛି, ପ୍ରଚାର କାର୍ଯ୍ୟକ୍ରମ ସରିବ, 2 ଘଣ୍ଟାରୁ କମ୍ ସମୟ, 5ଟା 10 ହେଲାଣି, 7ଟା ବେଳକୁ ବିଧି ଅନୁସାରେ ବନ୍ଦ ରହିବ। ତ ସେ ଯୋଗ ଦେଉଛନ୍ତି ଆମ ସହିତ ନବୀନ ପଟ୍ଟନାୟକଙ୍କର ବିଚାରଧାରା ଏବଂ ବିକାଶର କାର୍ଯ୍ୟକ୍ରମକୁ ଆଧାର କରି। ଏଥିରୁ କ'ଣ ପ୍ରମାଣିତ ହେଉଛି? କୋରେଇରେ ବିଗତ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳକୁ ବି ଲକ୍ଷ୍ୟ କରିକି ଦେଖନ୍ତୁ, ଆଜି ବି ତାଠାରୁ ଅଧିକ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ, ଲୋକଙ୍କ ଭିତରେ ଉତ୍ସାହ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱ ଜାରି ରହିବାର ଇଏ ଏକ ପ୍ରକ୍ରିୟା ଆଉ ଜାରି ରହିବ।
ସାର୍, ଏ ଯେଉଁ ଆପଣ ଯେଉଁ କ'ଣ ଭାବୁଛନ୍ତି, କୋରେଇ ପଞ୍ଚାୟତ ସମିତି ଯେଉଁ ଆପଣଙ୍କ ହାତରୁ ଖସି ଯାଇଥିଲା, ଏବେ ଭାବୁଛନ୍ତି କି ଆପଣ ତାକୁ ଫେରି ପାଇବେ?
ଖସି ଯାଇଥିଲା ବୋଲିକି ମୁଁ ଜାଣେ ନା, ତାକୁ ପରିଚାଳନା କରିବାରେ କେଉଁଠି ଆମ ପାଖରେ ଦୁର୍ବଳତା ଥାଇପାରେ, ମୁଁ ସେ କଥା ଅନୁଭବ କରୁନାହିଁ। କୋରେଇ ରାଜନୀତିରେ କହୁଛନ୍ତି ଖସି ଯାଇଛି, ଭାରତବର୍ଷରେ ଆଜି ରାଜନୀତିକ ବିଚାର କରିକି ଦେଖନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ଖସି ନାହାନ୍ତି, ଖସିବାର ସମ୍ଭାବନା ନାହିଁ। ଏବେ ଯେ ସରକାର ପରିବର୍ତ୍ତନ ହେଉଛି ତା ବି ନୁହେଁ ବାର୍ତ୍ତା, ପାଞ୍ଚ ପାଞ୍ଚ ଥର ସରକାର ହେଇଛି, ଖସିଯିବ କାହିଁକି? ପରିଚାଳନା କରିବା, ଦଳୀୟ ସଂଗଠନ ଏବଂ ନିର୍ବାଚନ ପରିଚାଳନାର ଦକ୍ଷତା ହେଉଛି ନିର୍ବାଚନ ବିଜୟର ଗୋଟେ ମାପକାଠି। ଆଉ ସର୍ବୋପରି ଆମର ସର୍ବୋଚ୍ଚ ନେତା, ତାଙ୍କର ବିଚାରଧାରା ସାରା କୋରେଇରେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ବିଶ୍ୱାସ ଭିତରେ ଅଛି, ଜନସାଧାରଣଙ୍କ ଜ୍ଞାତରେ ବି ଅଛି।
ପରିଶେଷରେ 28 ଗୋଟି ପଞ୍ଚାୟତ ସରପଞ୍ଚ ଆଉ 28ଟି ସମିତି ସଭ୍ୟ ଏବଂ 3 ଗୋଟି ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ସଫଳ ହେବ ବୋଲି ଭାବୁଛନ୍ତି?
ସମ୍ପୂର୍ଣ୍ଣ ଶୁଣନ୍ତୁ, ଆପଣ ପାଠ ପଢ଼ିକି ପରୀକ୍ଷା ଦେବାକୁ ଯାଇକି 100କୁ 100 କେଉଁଠି ରଖିଛନ୍ତି ବୋଲିକି କେହି ବି ଜଣେ ପରୀକ୍ଷାର୍ଥୀ ତାର ଉତ୍ତର ଦେଇପାରିବ ନାହିଁ। ସଫଳତା ନିଶ୍ଚିତ ଆମ ସାଙ୍ଗରେ ଅଛି, ଏ କଥାକୁ ମୁଁ ସ୍ୱୀକାର ବି କରୁଛି, ଆପଣମାନେ କରିବାକୁ ନିଶ୍ଚିତ ଭାବରେ ପରୋକ୍ଷରେ କରୁଛନ୍ତି।
ନିର୍ବାଚନ ମାହୋଲ କେମିତି କ'ଣ ଦେଖୁଛନ୍ତି ବ୍ଲକରେ?
ବ୍ଲକରେ ଆପଣମାନେ ତ ଆସିଛନ୍ତି, ସାଧାରଣତଃ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ ଅଛି, ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତା ପ୍ରତି ଆକୃଷ୍ଟ ହୋଇ ସାରା ଓଡ଼ିଶାରେ କୋରେଇ ବ୍ଲକରେ ମଧ୍ୟ ବିଜୁ ଜନତା ଦଳ ବହୁ ବିପୁଳ ବ୍ୟବଧାନରେ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସଭ୍ୟ ସମର୍ଥିତ ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ବହୁ ବ୍ୟବଧାନରେ ଜିତିବେ ଏବଂ ବ୍ଲକ ଦଖଲ କରିବେ। ବ୍ଲକର ଚେୟାରମ୍ୟାନ୍ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍ ହେବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଚାରିଆଡ଼େ ବୁଲୁଥିବେ, ଆଜିର ମାହୋଲ ଏଇ ସାଦକପୁର ପଞ୍ଚାୟତରେ ଯେଉଁଭଳି ଭାବେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଇ ସାଦକପୁର ପଞ୍ଚାୟତରେ ମୋଟରସାଇକେଲ ରାଲି ହେବ, ମୁଁ ଭାବୁଛି ବୋଧେ ଆଜି ବିଜୁ ଜନତା ଦଳ ଏକତରଫା ଭାବେ ତାର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଏବଂ ସମିତି ସଭ୍ୟ ଜିତିଗଲେଣି ବୋଧେ। ଆଉ ନିର୍ବାଚନ ଯେଉଁ ଅଛି ଖାଲି ଔପଚାରିକ ଭାବେ ଅଛି। ସାଧାରଣତଃ ମହିଳା, ଯୁବ, ଛାତ୍ର ଏବଂ ମୋର ଗୁରୁଜନମାନେ, ବୟସ୍କମାନେ ନବୀନ ପଟ୍ଟନାୟକଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେଇଥିପାଇଁ ଆଜି ଏ ଜନଗହଳି ହେଇଛି। ଏବଂ କୋରେଇରେ ମାନ୍ୟବର ବିଧାୟକ ଅଶୋକ ବଳଙ୍କର ଯେଉଁ ଦୃଢ଼ ସଂଗଠକ ଏବଂ ନେତୃତ୍ୱ ଅଛି, ତା ପ୍ରତି ସମସ୍ତେ ଆକୃଷ୍ଟ ହୋଇ ଏ କାର୍ଯ୍ୟକ୍ରମ କରୁଛନ୍ତି।
ତେବେ ଆଗାମୀ 28 ତାରିଖ ଭୋଟ ଗଣତି ବିଜେଡି ଯୁବ ସଭାପତି ପ୍ରତାପ ମହାନ୍ତିଙ୍କ ଭାଗ୍ୟ ପରୀକ୍ଷା କରିବ।
ଏବଂ ନିଜ ଗଡ଼ ରକ୍ଷା କରିପାରୁଛନ୍ତି କି ନାହିଁ, ତାହା ସମୟ କହିବ। ଯାଜପୁର କୋରେଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।